ଲାଭ ଦେଉଛି ସୂର୍ଯ୍ୟମୁଖୀ ଚାଷ। ଚାକିରି ଛାଡ଼ି ଚାଷ କ୍ଷେତ ମୁହାଁ ଉଦ୍ୟମୀ ଯୁବକ। ଖୋର୍ଦ୍ଧା ଜିଲ୍ଲାରେ ସୂର୍ଯ୍ୟମୁଖୀ ଚାଷ ଏକ ଲାଭଜନକ ବିକଳ୍ପ ଭାବେ ଉଭା ହୋଇଛି। ବିଶେଷ କରି ବେଗୁନିଆ ବ୍ଲକର ବଡ଼ବେରଣା ପଞ୍ଚାୟତରେ ଚାଷୀମାନେ ଏଥିରୁ ବେଶ୍ ଆୟ କରୁଛନ୍ତି। ଧାନ କଟା ପରେ ଖାଲି ପଡ଼ିଥିବା ଜମିରେ କମ୍ ଖର୍ଚ୍ଚ ଏବଂ ଅଳ୍ପ ପାଣିରେ ଏହି ଚାଷ ସହଜରେ କରାଯାଇପାରୁଛି, ଯାହା ତେଲ ଚାହିଦା ପୂରଣ କରିବା ସହ ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରୁଛି। ଏହି ଅଞ୍ଚଳର ସନ୍ତୋଷ କୁମାର ସାହୁ ଓ ସରୋଜ କୁମାର ମହାପାତ୍ରଙ୍କ ଭଳି ଯୁବଚାଷୀ ସୂର୍ଯ୍ୟମୁଖୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଆଜ୍ଞା, ସୂର୍ଯ୍ୟମୁଖୀ ଚାଷଟା ସବୁଠୁ ଭଲ ଫସଲ ଏବଂ ଭଲ ମାନେ ତେଲ ଫେଲ ବାହାରିବ, ଆମେ ଯେଉଁଟାକି ପିଓର ତେଲ ପାଇବା। କୃଷି ବିଭାଗ ତରଫରୁ ଆମକୁ ଏ ମଞ୍ଜି ଦିଆହେଇଥିଲା ଏବଂ ଜ୍ଞାନକୌଶଳ ଦେଇଥିଲେ। ଆମକୁ ପାଣିପାଗର ସୁଟ୍ ନ ହେବା ଦ୍ୱାରା ଟିକେ ଭଲ ହେଇନି, ତଥାପି ଯାହା ହେଇଛି ମନ ଖୁସି ଅଛି।
ଆମେ ତ ଏମିତିରେ ଚାଷୀ ଲୋକ, ତେଣୁ ଚାଷଟାକୁ ବଞ୍ଚେଇ ରଖିବା ପାଇଁ ଧାନ ସରିଲା ପରେ କ'ଣ କରିବା ଏଇ ଜାଗାରେ, ତେଣୁ ସୂର୍ଯ୍ୟମୁଖୀ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଲା। ଆଗ ମୁଁ ଆଟ୍ରାକ୍ସନ୍ ହେଇଥିଲି ଯେ ମାନେ ସୂର୍ଯ୍ୟମୁଖୀଟା ଦେଖିବାକୁ ଭଲ ଲାଗେ ବୋଲି, କିନ୍ତୁ ଚାଷ ପରେ ଖୁସି ଲାଗିଲା ଯେ ନାଇଁ, ଏଥର ଚାଷ କରିବା ପାଇଁ ପ୍ରତିବର୍ଷ ମନ ବଳିଛି। ଯାହା ଅମଳ ହେବ ଆମେ ପ୍ରାୟ ଚେଷ୍ଟା କରୁଛୁ କି ଏବେ ବିକ୍ରି ନ କରିକି ନିଜେ ଆଗ ଇଏ କରିବୁ, ତାକୁ କେମିତି କ'ଣ ବାହାରୁଛି କ'ଣ ନାହିଁ ସେଇଟାକୁ ଦେଖିବୁ। ନିଜେ କିଛି କଲା ପରେ ତାପରେ ଯଦି ହେଲା ଆଉ ଅଧିକ ଜାଗାରେ କରିକି ଆଉ ବେପାର ପାଇଁ ଚିନ୍ତା କରିବୁ।
କେବଳ ସନ୍ତୋଷ କି ସରୋଜ ନୁହେଁ, ସ୍ଥାନୀୟ ଅଞ୍ଚଳର ପ୍ରାୟ ଅଧିକାଂଶ ଚାଷୀ ଏବେ ସୂର୍ଯ୍ୟମୁଖୀ ଚାଷ ପ୍ରତି ମୁହାଁଇଛନ୍ତି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାରେ ରାଜ୍ୟ ଏବଂ କେନ୍ଦ୍ରୀୟ ସ୍କିମ୍ରେ ମୋଟ 400 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଛି। 2025-26 ଆର୍ଥିକ ବର୍ଷରେ ରାଜ୍ୟ ସ୍କିମ୍ରେ ବାଲିଅନ୍ତା ବ୍ଲକର 40 ହେକ୍ଟର, ବାଲିପାଟଣା ବ୍ଲକରେ 40 ହେକ୍ଟର, ବେଗୁନିଆ ବ୍ଲକରେ 50 ହେକ୍ଟର, ବୋଲଗଡ଼ ବ୍ଲକରେ 50 ହେକ୍ଟର ଏବଂ ଟାଙ୍ଗୀ ବ୍ଲକରେ 20 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ସେହିଭଳି କେନ୍ଦ୍ରୀୟ ସ୍କିମ୍ରେ ଉଭୟ ବେଗୁନିଆ ଓ ବୋଲଗଡ଼ ବ୍ଲକରେ 100 ହେକ୍ଟର ଲେଖାଏଁ ମୋଟ ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ଚାଷୀ।
ଆମେ ଗୋଟେ ଚେଷ୍ଟା କରୁଛୁ, ପ୍ରଥମ ଥର ପାଇଁ ଚିନ୍ତା କରିଛୁ ସୂର୍ଯ୍ୟମୁଖୀ କରି କେମିତି ସଫଳ ହେବୁ। ପାଣିପାଗ ପ୍ରତିକୂଳ ପରିସ୍ଥିତି ଦେଇକି କିଛି ଏଥରକ ଟିକେ ଇଏ ହେବାକୁ ପଡ଼ିଲା। ସରକାରଙ୍କ ଯଦି ଆଉ ଟିକେ କିଛି ପ୍ରୋତ୍ସାହନ ରାଶି ମିଳେ ଆଗକୁ, ଯଦି ଆଉ କିଛି ସୁବିଧା ସହଯୋଗ ମିଳିଲା, ତାହେଲେ ଆଗକୁ ଆଉ ନିଶ୍ଚିତ ଭାବରେ ଚାଷ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିବୁ। ଭାବରେ ତ କହିବୁ ଯେ ଚାଷ ପ୍ରତି ଆଗ୍ରହ ବଢ଼ାନ୍ତୁ ଏବଂ ଯାହା କିଛି ଆସୁଛି ସରକାର ଯଦି ତାଙ୍କୁ ଆଉ କିଛି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ନିଶ୍ଚିତ ଭାବରେ ଆମେ ଚିନ୍ତା କରନ୍ତେ ସମସ୍ତେ ଆଉ କିଛି ଚାଷ ପ୍ରତି ଆଗ୍ରହ।
ଧାନ ଅମଳ ହେବା ପରେ ପରେ ଅର୍ଥାତ୍ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ସୂର୍ଯ୍ୟମୁଖୀ ଚାଷ। ଚାଷ ଜମିକୁ ପ୍ରଥମେ ଉର୍ବର କରାଯିବା ପରେ ବିହନ ବୁଣାଯାଏ। ଏପ୍ରିଲ ମାସ ବେଳକୁ ଆରମ୍ଭ ହୁଏ ଅମଳ। ବର୍ଷକ ପାଇଁ ଖାଇବା ତେଲ ପ୍ରସ୍ତୁତ କରି ରଖିବା ପରେ ବଳକା ତେଲକୁ ବଜାରରେ ବିକ୍ରି କରି ରୋଜଗାର କରୁଛନ୍ତି ଚାଷୀ।
ସୂର୍ଯ୍ୟମୁଖୀ ଚାଷ କରି ଏବେ ଅର୍ଥକାରୀ ଫସଲ ଭାବରେ କିଭଳି ଭାବରେ ଦୁଇ ପଇସା ରୋଜଗାର କରିବେ ସେଥିପାଇଁ ମନ ବଳେଇଛନ୍ତି ଏଇ ଦୁଇ ଭାଇ ଏବଂ ଉଦ୍ୟାନ କୃଷି ବିଭାଗର ସହଯୋଗରେ ଏବେ ସଫଳ ହୋଇଛନ୍ତି ସୂର୍ଯ୍ୟମୁଖୀ ଚାଷରେ ଏବଂ କିଭଳି ଭାବରେ ଅନ୍ୟ ଯୁବଚାଷୀମାନେ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ ସେଥିପାଇଁ ଏବେ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।